ସାମ୍ନାକୁ ଆସିଗଲା ହସ୍ପିଟାଲ ଭିତରେ ମହିଳା ଡାକ୍ତରଙ୍କ ରୋଗୀକୁ ଚିକିତ୍ସା କରୁଥିବା ଭିଡ଼ିଓ। ରାତିରେ ନାଇଟ୍ ଡ୍ୟୁଟି କରୁଥିବା ବେଳେ ରୋଗୀ ଦେଖୁଥିଲେ ମହିଳା ଡାକ୍ତର। ଏତିକି ବେଳେ ମହିଳା ଡାକ୍ତରଙ୍କ ଉପରକୁ କରାଯାଇଥିଲା ଆକ୍ରମଣ। ମେଡିକାଲ ଭିତରେ ମହିଳା ଡାକ୍ତରଙ୍କୁ ପ୍ରଥମେ ଜଣେ ବ୍ୟକ୍ତି ଆକ୍ରମଣ କରିଥିଲେ। ପରେ ମହିଳା ଡାକ୍ତରଙ୍କ ସହ ହସ୍ପିଟାଲ ଭିତରେ କିଛି ଏମିତି ଘଟିଯାଇଥିଲା, ଯାହାର ଲାଇଭ୍ ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଏତେ ଦିନ ପରେ ସାମ୍ନାକୁ ଆସିଗଲା ସେହି ଭିଡ଼ିଓ, ଯେଉଁ ଭିଡ଼ିଓକୁ ଅନେକ ଦିନ ହେବ ଲକ୍ଷ ଲକ୍ଷ ଲୋକ ଚାହିଁ ବସିଥିଲେ। ରାତିରେ ହସ୍ପିଟାଲ ଭିତରେ ମହିଳା ଡାକ୍ତରଙ୍କୁ କେମିତି ହେଇଥିଲା ଆକ୍ରମଣ, ଶହ ଶହ ଲୋକଙ୍କ ଭିତରେ ମହିଳା ଡାକ୍ତରଙ୍କୁ କିଏ କରିଥିଲା ଆକ୍ରମଣ, ତାହା ଆଜି ସବୁ ସାମ୍ନାକୁ ଆସିଯାଇଛି। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ହସ୍ପିଟାଲର ମେଡିସିନ ୱାର୍ଡରେ ଲାଗିଥିବା ସେହି ସିସିଟିଭି କ୍ୟାମେରାର ଦୃଶ୍ୟ, ଯେଉଁ କ୍ୟାମେରାରେ ମହିଳା ଡାକ୍ତରଙ୍କୁ କେମିତି ଆକ୍ରମଣ କରାଯାଇଥିଲା ତାହା ସବୁ ସଫା ସଫା ଦେଖାଯାଉଛି। ଦର୍ଶକ ବନ୍ଧୁ, ପ୍ରଥମେ ସେଦିନ ରାତିରେ ମହିଳା ଡାକ୍ତର ହସ୍ପିଟାଲ ଏଇ ମେଡିସିନ ୱାର୍ଡକୁ ଆସିଥିଲେ ଆଉ ମେଡିସିନ ୱାର୍ଡରେ ଥିବା ଜଣେ ରୋଗୀକୁ ଚିକିତ୍ସା ମଧ୍ୟ କରୁଥିଲେ। କିନ୍ତୁ ରୋଗୀ ଚିକିତ୍ସା କରୁ କରୁ ମହିଳା ଡାକ୍ତରଙ୍କୁ ପଛପଟୁ ଏମିତି କରି କରି ଆକ୍ରମଣ କରାଯାଇଥିଲା, ଯେଉଁଠି ଆକ୍ରମଣର ଶିକାର ହେଇ ତଳେ ପଡ଼ି ଛଟପଟ ହେଉଥିଲେ ସେଇ ମହିଳା ଡାକ୍ତର ଜଣକ। ଆଉ ସେଠାରେ ଅନ୍ୟ କିଛି ଡାକ୍ତର ସେଇଠି ମହିଳା ଡାକ୍ତରଙ୍କୁ ଉଦ୍ଧାର କରି ସେଇଠୁ ଆଣିଯାଇଥିଲେ। କିନ୍ତୁ ସେଇ ସିସିଟିଭି ଫୁଟେଜରୁ ଜଣାପଡ଼ୁଛି, ମହିଳା ଡାକ୍ତରଙ୍କୁ ଜଣେ ରୋଗୀଙ୍କ ସମ୍ପର୍କୀୟ କୁଆଡ଼େ ଆକ୍ରମଣ କରୁଛି, ଆଉ ଯେଉଁ ଆକ୍ରମଣରେ ମହିଳା ଡାକ୍ତରଙ୍କୁ ସେଇଠି ଗଭୀର ଆଘାତ ମଧ୍ୟ ଲାଗୁଛି, ଯାହାଫଳରେ ସେ ମେଡିସିନ ୱାର୍ଡରେ ଥିବା ଅନ୍ୟ ଡାକ୍ତରମାନେ ମହିଳା ଡାକ୍ତରଙ୍କୁ ସେଠୁ ଧରି ତାଙ୍କରି ଚିକିତ୍ସା ମଧ୍ୟ କରିଥିଲେ ଆଉ ପରେ ସେ ସୁସ୍ଥ ମଧ୍ୟ ହୋଇଥିଲେ। ତେବେ ଗତ ଅଗଷ୍ଟ 8 ତାରିଖରେ ମହିଳା ଡାକ୍ତର ମମିତାଙ୍କ ସହିତ ଏମିତି କିଛି କାଣ୍ଡ ଲୋକଙ୍କ ମନରୁ ଏପର୍ଯ୍ୟନ୍ତ ଲିଭିନଥିବା ବେଳେ ପୁଣି ଥରେ ଅନ୍ୟ ଏକ ଘଟଣା ଏବେ ସାମ୍ନାକୁ ଆସିଯାଇଛି। ଏ ହେଉଛି ଆନ୍ଧ୍ରପ୍ରଦେଶରେ ଥିବା ଭେଙ୍କଟେଶ୍ୱର ଆୟୁର୍ବିଜ୍ଞାନ ସଂସ୍ଥାର ଗୋଟିଏ ସିସିଟିଭି କ୍ୟାମେରାର ଦୃଶ୍ୟ, ଯେଉଁଠି ଜଣେ ମହିଳା ଡାକ୍ତରଙ୍କୁ ଜଣେ ରୋଗୀଙ୍କ ସମ୍ପର୍କୀୟ ହସ୍ପିଟାଲ ଭିତରେ ଆକ୍ରମଣ କରୁଥିବାର ଘଟଣା ସାମ୍ନାକୁ ଆସିଛି। ତେବେ କାହିଁକି ସେହି ବ୍ୟକ୍ତି ଜଣକ ମହିଳା ଡାକ୍ତରଙ୍କୁ ଆକ୍ରମଣ କରିଥିଲେ, ତାର ପଛର କାରଣ କିଛି ଜଣାପଡ଼ିନଥିବା ବେଳେ ଏ ଘଟଣା ପରେ ପୋଲିସ କୁଆଡ଼େ ସେ ବ୍ୟକ୍ତିଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ରିପୋର୍ଟ ଏବଂ ଓଡ଼ିଆ।